ଚୀନର ରହସ୍ୟମୟ ପାତାଳ ଲ୍ୟାବ୍। ମାଟି ତଳେ ଦୁନିଆର ସବୁଠୁ ଗଭୀରତମ ଲ୍ୟାବ୍ ନିର୍ମାଣ କରି ବିଶ୍ୱକୁ ଚମକାଇଛି ଚୀନ। ଯେଉଁ ଲ୍ୟାବ୍ ମାଟି ତଳେ 2.5 କିଲୋମିଟର ଗଭୀରରେ ଅବସ୍ଥିତ। ଉଦ୍ଦେଶ୍ୟ ଅତି ଭୟଙ୍କର ଭାବରେ ଗବେଷଣା, ଯାହା ବିଶ୍ୱ ପାଇଁ ବିପଦ ହେବ। ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍ର ନିର୍ମାଣ 2010ରେ ସରିଥିଲା। 2020ରୁ ଏହି ଲ୍ୟାବ୍ କାମ କରିବା ଆରମ୍ଭ ହୋଇସାରିଛି। 2020 ବର୍ଷ ସମସ୍ତଙ୍କର ମନେ ଥିବ, ପୃଥିବୀ ପାଇଁ କରୋନାର କ୍ୟାଲେଣ୍ଡର ଥିଲା। ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍ରେ ଏହା ପଛର ସତକୁ ଜାଣନ୍ତୁ ଯେ ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀର ଯେତେ ଗଭୀରକୁ ଯିବା, ରଶ୍ମିଠୁ ସେତେ ଦୂରେଇବା। ଇଏ ଅନ୍ଧକାରର ଗବେଷଣା କରିବ ଚୀନ। ଏଭଳି ଗଭୀରତା ଅନ୍ଧକାର ଭିତରର ପଦାର୍ଥକୁ ଚିହ୍ନଟ ପାଇଁ ସର୍ବୋତ୍ତମ ସ୍ଥାନ ଅଟେ, ଯାହାର ଫର୍ମୁଲା ପୃଥିବୀର କେଉଁ ଦେଶ ପାଖରେ ନାହିଁ। ଏକ ଅଲ୍ଟ୍ରା ଫ୍ରି ପ୍ଲେସ୍ ବୋଲି କହିଛନ୍ତି ବୈଜ୍ଞାନିକମାନେ। ପ୍ରଶ୍ନ ହେଉଛି ଯେ ଏତେ ପାତଳରେ ଚୀନ କାହିଁକି ଲ୍ୟାବ୍ ତିଆରି କଲା? ନ୍ୟୁଜ୍ ଏଜେନ୍ସି ଜିନହୁଆର ତଥ୍ୟ କହୁଛି ଯେ ଚୀନର ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରଦେଶରେ ଏହି ଲ୍ୟାବ୍ ରହିଛି। ଚୀନ ଏହି ଲ୍ୟାବ୍ରୁ ଏମିତି କିଛି ରହସ୍ୟର ଉଦ୍ଭାବନ କରିବ, ଯାହା ବଡ଼ ବଡ଼ ବୈଜ୍ଞାନିକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି, ଉତ୍ତର ମିଳିନି। ଏହି ଲାବୋରେଟୋରୀରେ କାମ ଆରମ୍ଭ ହୋଇସାରିଲାଣି। ଚୀନର ବଛା ବଛା ବୈଜ୍ଞାନିକମାନେ ମଧ୍ୟ ଏହି ଲ୍ୟାବ୍ରେ କାମ କରିବାକୁ ଚୁକ୍ତିବଦ୍ଧ ହୋଇଛନ୍ତି। ଲ୍ୟାବ୍ର ଅଲ୍ଟ୍ରା ଲୋ ବିକିରଣ ପୃଷ୍ଠଭୂମି ରହିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଦୀର୍ଘ ଦିନ ଧରି ଅନେକ ବିଷୟରେ ଯେଉଁ ରହସ୍ୟ ଅନ୍ଧକାର ଭିତରେ ଆମକୁ ରଖିଆସିଛି, ଯାହା ସମ୍ପର୍କରେ ବହୁ କମ୍ ସୂଚନା ମିଳିବା ବି କଷ୍ଟସାଧ୍ୟ ଅଟେ, ସେଇଭଳି ବିରଳ ଗବେଷଣା ଏବେ ଚୀନର ଏହି ଲ୍ୟାବ୍ କରିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଲ୍ୟାବ୍ର ନାଁ। ଏହାର ନାଁ ଜିନପିଙ୍ଗ ଲ୍ୟାବ୍। ଏବଂ ଏବେ ଜାଣିବା କାହିଁକି ଏହି ଲ୍ୟାବ୍ ଏତେ ଗଭୀରତାରେ ନିର୍ମାଣ କରାଗଲା, କାହିଁକି ଚୀନର ଏହି ଲ୍ୟାବ୍ର ବିକଳ୍ପ ନାହିଁ ବୋଲି କୁହାଯାଉଛି। ଏହାର ଉତ୍ତର ହେଉଛି ଯେ ଅନ୍ଧକାର ପ୍ରସଙ୍ଗରେ ନୂତନ ଆବିଷ୍କାର କରିବା ଚୀନର ଲକ୍ଷ୍ୟ। ଚୀନ ଅପେକ୍ଷା ସମଗ୍ର ବିଶ୍ୱରେ ଭଲ ସ୍ଥାନ ନାହିଁ ଏଭଳି ଗୋଟିଏ ମାଟି ତଳର ଲ୍ୟାବ୍ ନିର୍ମାଣ କରିବା ପାଇଁ। ତେଣୁ ଏହି ଭୂତଳ ଲ୍ୟାବ୍ରେ ଅସମ୍ଭବକୁ ସମ୍ଭବ କରି ଦେଖାଇବ ଚୀନ, ଏଭଳି ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଛନ୍ତି ଆମ ସହିତ। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଚୀନର ମାଟି ତଳର ଇଏ ବିପଦପୂର୍ଣ୍ଣ ଲ୍ୟାବ୍ ବୋଲି କୁହାଯାଉଛି। ସାର୍, ବିଶ୍ୱରେ ଏମିତି କୌଣସି ସ୍ଥାନ ନାହିଁ ଯାହାକି ଏହି ଲ୍ୟାବ୍ର ଲକ୍ଷ୍ୟ ରହିଛି। ଚୀନର ସାର୍, ଏତେ 2.5 କିଲୋମିଟର ତଳେ ଏହି ଲ୍ୟାବ୍ ନିର୍ମାଣର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ?
ରାଧେଶ୍ୟାମ ବାବୁ, ତାଙ୍କର କହିବା ଅନୁସାରେ ଯେ ସେମାନେ 2.4 କିଲୋମିଟର ତଳେ କହିଛନ୍ତି, ତା ଦେହରେ କିଛି ରେଡିଏସନ ହାଜାର୍ଡ ରହିବନି, ସାଉଣ୍ଡ ହାଜାର୍ଡ ରହିବନି ଏବଂ ସେମାନେ ଡାର୍କ ଆସ୍ପେକ୍ଟ କଣ ଦେଖିବେ ଫିଜିକ୍ସର।
ଆଜ୍ଞା।
କିନ୍ତୁ ତା ଭିତରେ ଡିଟେଲ ପଢିଲା ବେଳକୁ ଲେଖା ହେଇଛି ଫିଜିକ୍ସ, ଲାଇଫ ସାଇନ୍ସ, କେମିଷ୍ଟ୍ରି, ଏ ପ୍ରକାର ବହୁତ ପ୍ରକାର ଜିନିଷ। ତେଣୁ ସନ୍ଦେହ ଟିକେ ପ୍ରକାଶ ପାଉଛି ଯେ ଲାଇଫ ସାଇନ୍ସଟା ବି ତା ଭିତରେ ଅଛି। ତ ଏତେ ତଳେ ଲାଇଫ ସାଇନ୍ସର ଜିନିଷ କରିବା କଣ ଦରକାର? ତେଣୁ ଯଦି ଆପଣ ଫିଜିକ୍ସ କରୁଛନ୍ତି, that's fine. Physics ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ସେ ବୋଧେ ଇଏ ଆଷ୍ଟ୍ରୋନୋମିର ଷ୍ଟଡି କରିବେ, ଅନ୍ତରୀକ୍ଷର ଗବେଷଣା କରିବେ, ସେଥିପାଇଁ ଫିଜିକ୍ସ ଦରକାର। ଆଉ ସେଠି ଆମର ଡାର୍କ ହୋଲ ଅଛି, ସବୁ ଅଛି, ତେଣୁ ତା ଭିତରେ କରୁଥିବେ। କିନ୍ତୁ ଚାଇନାକୁ ତାର କାର୍ଯ୍ୟକଳାପ ଆମେ ଦେଖିକିରି ତାକୁ ବିଶ୍ୱାସ କରି ହବ ନାହିଁ।
ସାର୍, ନାଁ ବି ସେମିତି ଜିନପିଙ୍ଗ ଲ୍ୟାବ୍, ଜିନପିଙ୍ଗଙ୍କ ନାଁ ଅନୁସାରେ ଲ୍ୟାବ୍ ହୋଇଛି, ଅର୍ଥାତ୍ ଜିନପିଙ୍ଗଙ୍କ ଥାର୍ଡ I.
China Jinping ଲ୍ୟାବ୍। Show ମତେ ଟିକେ ସନ୍ଦେହ ହଉଛି ଏବଂ ଭୟ ହଉଛି କି ଚାଇନା କି ପ୍ରକାର କରିବ। ସେଠି କିଛି ନ୍ୟୁକ୍ଲିୟର କାମ କରିବ କି ଅନ୍ତରୀକ୍ଷର ଷ୍ଟଡି କରିବ କି କିଛି ଡେଞ୍ଜରସ୍ ଅର୍ଗାନିଜମ ପୁଣି ଗବେଷଣା କରି ଛାଡିବ? କାରଣ ଉପରେ ହେଲେ ତ ସବୁ ଧରି ଦଉଛନ୍ତି, ତାଙ୍କ କାର୍ଯ୍ୟକଳାପ ଧରା ପଡିଯାଉଛି। ତେଣୁ ସେ ଡାର୍କ ସାଇଡ ଦେଖିବା ଜାଗାରେ କିଛି ଗୋଟେ ଡାର୍କ କାମ ଯଦି କରିବେ, କଳା କାମ, ତାହେଲେ ବଡ ଅସୁବିଧା ହବ।
ସାର୍, ଅନ୍ଧାରରେ କିଏ କେଉଁ ଗବେଷଣା ହୋଇପାରେ? ଲାଇଫ୍ ସାଇନ୍ସ ଏଙ୍ଗେଲରୁ ଆମେ ଦେଖିବା, ପଦାର୍ଥର ଏଙ୍ଗେଲରୁ ଆମେ ଯଦି ଦେଖିବା, ତାହେଲେ ସାର୍ କେଉଁଭଳି ଗବେଷଣା ହୋଇପାରେ? ଅନ୍ଧାରରେ କେମିତି ଗବେଷଣା?
ନାଇଁ, ସେଇଟା ଅନ୍ଧାର ହବନି। ସେ କହୁଛନ୍ତି ଯେ ଆମର ଯୋଉ ଡାର୍କ ସାଇଡ ଅଛି, ଯେମିତି ବ୍ଲାକ୍ ହୋଲ ଗୋଟେ ହେଲା, ସେଇ ପ୍ରକାର ସେ ଅନ୍ତରୀକ୍ଷରେ କେତେ ଗୁଡେ ଅଜଣା ଜିନିଷ।
ସାର୍, ଅର୍ଥାତ୍ ଏଠି କୁହାଗଲା ସାର୍, ମାଟି ଯେତେ ତଳକୁ ଆମେ ଯିବା, ସେଠି ଯେଉଁ ଜିନିଷ ଆମେ ଦେଖିବା, ବୋଧହୁଏ ଏଭଳି ବିରଳ ଜିନିଷ ଏହି ଲ୍ୟାବ୍ରେ ହିଁ ଦେଖିବାକୁ ମିଳିପାରେ କି, ଯାହାକି ଯେଉଁଥିପାଇଁ କି ଏ ଲ୍ୟାବ୍ ଏବେ ଉତ୍କୃଷ୍ଟ ବୋଲି କୁହାଯାଉଛି? ଅନ୍ୟ କୌଣସି ଦେଶରେ ଏଭଳି କୌଣସି ସ୍ଥାନ ନାହିଁ କି ଯେଉଁଠି ଏମିତି କୌଣସି ଲ୍ୟାବ୍ ନିର୍ମାଣ ହୋଇପାରିବ? କାହିଁକି ଚୀନର ଏହି ଲ୍ୟାବ୍ ସର୍ବୋତ୍କୃଷ୍ଟ ବୋଲି କହିଛନ୍ତି ବୈଜ୍ଞାନିକ?
ନାଇଁ, ଏଇ ପ୍ରକାରରେ ଅଣ୍ଡରଗ୍ରାଉଣ୍ଡ କାମ ହୁଏ, ଯୋଉଠି ସପୋଜ ଯୋଉ ଚିପ୍ସ ତିଆରି କରନ୍ତି, ବୁଝିଲେ କି? ମାଇକ୍ରୋ ଚିପ୍ସ ଯୋଉଟାକ ତିଆରି ହୁଏ, ସେଗୁଡାକ ଜିରୋ ଭାଇବ୍ରେସନରେ କରାଯାଏ, ତେଣୁ ସେଟା ଅଣ୍ଡରଗ୍ରାଉଣ୍ଡରେ ହିଁ ହୁଏ। ତେଣୁ ଏଇ ପ୍ରକାର ଅନେକ କାର୍ଯ୍ୟ ଥାଇପାରେ, କିଛି କରିବାର ନାହିଁ। ତେବେ ମୋର ଚିନ୍ତା ହଉଛି, ଆପଣ ଫିଜିକ୍ସ କରିବେ କି କିଛି ଜୈବିକ ଯୁଦ୍ଧ ପାଇଁ ଜୀବାଣୁ ତିଆରି କରିବେ, ତା ତ ଆମେ ଜାଣିପାରିବୁନି ନା।
ପୁରା ନିୟନ୍ତ୍ରଣ ଚୀନ ହାତରେ।
ଥିଲା, ଜଣା ପଡିଯାଉଥିଲା। ସେ ଜମି ଭିତରେ କଣ କାମ ହବ କହିହବନି।
ସାର୍, ପୁରା ନିୟନ୍ତ୍ରଣ ଚୀନ ହାତରେ। ଉହାନ ଲ୍ୟାବକୁ କେହି ଏ ପର୍ଯ୍ୟନ୍ତ ହାତ ମାରି ପାରିଲେନି, କେହି ପ୍ରବେଶ କରିପାରିଲେନି। କ'ଣ ହେଉଛି ଏବେ ବି ରହସ୍ୟ ଘେରରେ। ଅର୍ଥାତ୍ ଏବେ ସିଚୁଆନର ମଧ୍ୟ ଏ ଲ୍ୟାବ୍ ତାଠୁ ବଳିକି?
ହଁ, ଇଏ ଅତି ରହସ୍ୟମୟୀ ଜିନିଷ। ଆଉ ଚୀନ ଉପରେ କାହାର, ସାରା ପୃଥିବୀର କାହାର ବିଶ୍ୱାସ ନାହିଁ, କେତେବେଳେ ସେ କଣ କରିବ। ତେଣୁ ୟା ଉପରେ ସନ୍ଦେହ ହଉଛି ସମସ୍ତଙ୍କର କି ସେ କଣ କରିବ, ଏତେ ତଳେ ଯାଇକିରି ଫିଜିକ୍ସର କାମ କରିବ, କିଛି ବୁଝି ହଉନି। କାହିଁ ସେଇଟା କଣ ସେ ଜଷ୍ଟିଫିକେସନ ଦିଅନ୍ତୁ। ଜଷ୍ଟିଫିକେସନ ନଦେଲେ ଜାଣିବା କଷ୍ଟ ହବ ନା। ସେ ଡିଟେଲ କିଛି ଦଉନାହାନ୍ତି। ସେ କୋଉ କାଳେ ଚାଇନା ତାର ଏଇ କାମଟା କରିବାକୁ ଯାଉଛି, ତାର ରିପରକେସନ, ତାର ଫଳାଫଳ କଣ ହବ, ସେଟା ଚାଇନା କେବେ କହିନି।
ଓକେ ସାର୍, WHO ମଧ୍ୟ ପ୍ରବେଶ କଲା ଉହାନ ବେଳେ। 2010ରୁ ନିର୍ମାଣ ସରିଲାଣି, 2020ରୁ ଏହା ଆରମ୍ଭ ହୋଇସାରିଲାଣି କାମ, କିନ୍ତୁ କାହା ନଜରକୁ କେମିତି ଆସିନି?
WHO ନିଜେ ତ ତାକୁ ଫଣ୍ଡ କରିଛି, ଆମେରିକାନ କମ୍ପାନୀ ତ ଫଣ୍ଡ କରିଛି, ବୁଝୁନାହାନ୍ତି? ସେ ବହୁତ ଆଡୁ ଫଣ୍ଡିଂ ନେଇଥିଲେ ୱାନ୍ ପି। ତେଣୁ ପ୍ରଥମେ ତ ସେମାନେ କିଛି ସେ ବିଷୟରେ ସିରିୟସଲି ନେଲେନି, ପରେ ସିନା ନେଲେ କି ସେଇଠୁ ସବୁ ଖବର ବାହାରିଲା ବୋଲି କରାଗଲା। ତାପରେ ସେମାନେ ପଶିଲେ। ପ୍ରଥମେ ତ ପଶିବାକୁ ଦେଲାନି ଚାଇନା। ସେ 2-3 ଦିନ ସେମାନେ ରହିଲେ ହୋଟେଲରେ, ତାପରେ ସବୁ ସେଠୁ ସବୁ ପ୍ରମାଣ ଗୁଡ଼ିକ ପୋଛି ଦେଲା ପରେ WHO କୁ ଡାକିଥିବେ, ବୁଝୁନାହାନ୍ତି କି?
ଆଜ୍ଞା।
ତେଣୁ ଚାଇନାର କରାମତି, ଚାଇନାର ଏସବୁ ଦେଖିଲା ପରେ ବଡ କଷ୍ଟ ହଉଛି, ସନ୍ଦେହ ହଉଛି, ଭୟ ବି ହଉଛି।
ସାର୍, କୌଣସି ପ୍ରକାର ଥ୍ରେଟ୍ ଆସିବ କି? କୌଣସି ପ୍ରକାରର ନୂଆ ଜୀବାଣୁ ପରୀକ୍ଷଣର ମଧ୍ୟ ପେଣ୍ଠସ୍ଥଳ ହୋଇପାରେ କି?
ହେଇପାରେ, କାହିଁକିନା ସେ ଲେଖିଛନ୍ତି ଲାଇଫ ସାଇନ୍ସ ର ବି ରିସର୍ଚ୍ଚ ହବ। ସେ ଲାଇଫ ସାଇନ୍ସ ମାନେ କଣ ସେ କରିବେ ଲାଇଫ ସାଇନ୍ସ? ତେଣୁ ଏଇ ଜେନେଟିକ ମ୍ୟାନିପୁଲେସନ କରିବେ ଲାଇଫ ସାଇନ୍ସରେ। ଆଉ ଜେନେଟିକ ମ୍ୟାନିପୁଲେସନ କଣ ଭୟାବହ ସ୍ଥିତି ହବ ଆମେ ଜାଣିନେ, କାହିଁକିନା ଏ ପ୍ରକାର ଗୋଟେ କରୋନା କରିଦେଲା ପରେ ସାରା ବିଶ୍ୱ ତାଙ୍କୁ ଅବିଶ୍ୱାସ କରୁଛି।
ସାର୍, କୁହାଯାଉଛି, ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବି ସାର୍, ଏଇଠି ଯେଉଁ ବୈଜ୍ଞାନିକ କାମ କରିବେ ସେମାନଙ୍କର ସ୍ୱତନ୍ତ୍ର ତାଲିକା ଅଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କଟକଣା ଅଛି, ଚୁକ୍ତିବଦ୍ଧ ହୋଇଛନ୍ତି ସେମାନେ ଏବଂ ଅନ୍ୟ କୌଣସି କାମ କରିବେ ନା ନାହିଁ ସ୍ଥାନରେ ତାହା ମଧ୍ୟ ଅଜଣା। କିନ୍ତୁ ସାର୍, ଏମିତି ବଛା ବଛା ବୈଜ୍ଞାନିକଙ୍କୁ ଯଦି ସଂଗ୍ରହ କରାଯାଉଛି, ତାହେଲେ ଉଦ୍ଦେଶ୍ୟ ମଧ୍ୟ ସେମିତି ହୋଇପାରେ କି?
ଉଦ୍ଦେଶ୍ୟ ସାଂଘାତିକ ହେଇପାରେ। ସେମାନେ କିଛି ନ୍ୟୁକ୍ଲିୟର ନୂଆ କିଛି ୱାର, କାହିଁକିନା ଫିଜିକ୍ସ ମାନେ ସେଇ ଆଟମ ନାଇଁ କି, ଇଲେକ୍ଟ୍ରନ, ପ୍ରୋଟନ, ତା ଉପରେ କାମ କରିବେ। ଗୋଟେ କଣ ନୂଆ ବମ୍ ତିଆରି କରିବେ ବା ଲାଇଫ ସାଇନ୍ସରେ କିଛି ଗୋଟେ ଜୀବାଣୁ କ୍ରିଏଟ କରିବେ, କହି ହଉନି।
ନିହାତି।
ତେଣୁ ସନ୍ଦେହ ତ ରହିବ।
ସାର୍, ପୃଥିବୀର ଗଭୀରତମ 2400 ମିଟର, 2.4 କିଲୋମିଟର ଏହି ଲ୍ୟାବ୍ କାହିଁକି ଚାଇନା ତିଆରି କରୁଛି, ଏତେ ବର୍ଷ ହେଲା କାହାର ନଜରକୁ ଆସିନି, କିନ୍ତୁ ଭୟଙ୍କର ଗବେଷଣା ହୋଇପାରେ, ଏହା ବୈଜ୍ଞାନିକମାନଙ୍କୁ ମଧ୍ୟ ଚକିତ କଲାଣି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଅଧିକ ଆଲୋଚନା କରୁଥିଲେ।